ତମେ ଏଠି?
କଣ ହେଇଛି ତମର? କେମିତି ହେଲା? ଏ ଦୁନିଆରେ କଣ ଦିଅ ଦେବତା କୁଆଡେ ଚାଲିଗଲେଣି? ଏ ସୂର୍ଯ୍ୟ ଚନ୍ଦ୍ର ମୁହଁ ଲୁଚେଇ ଦେଲେଣି। ମତେ ଖାଲି ଚାରିଦିଗ ଅନ୍ଧାର ଦେଖାଯାଉଛି। ଏ, କଣ ହେଇଛି ତମର? ତମେ ପୁଣି ଭାଉଜ କଣ? ଲୋକେ କଣ କହୁଛନ୍ତି ଶୁଣି ଆସିବ, ଯାଅ। ଏଠି ସେଠି ସବୁଠି ଟୁପୁର ଟାପୁର ଚାଲିଛି। ଶ୍ରୀକୃଷ୍ଣ ବାବୁ, ଶ୍ରୀକୃଷ୍ଣ ବାବୁ ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିଥିଲେ। ଏ ସାପ ତା ଅଭ୍ୟାସ ଛାଡ଼ିବ କୋଉଠୁ? ଯତ ମାରିବ ଏଇ ମାରିବ।
ଏ ଭଗବାନ, ଆକାଶଟାକୁ ମୋ ମୁଣ୍ଡ ଉପରେ କଚାଡ଼ି ଦିଅ ପ୍ରଭୁ, ମୁଁ ମରିଯାଏ।
ଏତେବେଳକୁ ଭଗବାନଙ୍କୁ କାହିଁ ଡାକୁଛ? ଦଉନ, ଶାନ୍ତି ପ୍ରଶ୍ନର ଉତ୍ତର ଦିଅ। ନୀରବ ରହିଲ କାହିଁକି? ଉତ୍ତର ଦିଅ।
ଚୁପ୍ ରହୁଛ କାହିଁକି? ଆଉ ଉତ୍ତର ଦିଅ।
ଶାନ୍ତି!
ମୋର ବି ଗୋଟେ ଅବୁଝା ପ୍ରଶ୍ନର ଉତ୍ତର ଆପଣଙ୍କୁ ଦବାକୁ ହବ ବାପା।
ତୁ ଏଠି?
ବାପା, ଏ ପୃଥିବୀରେ ଏମିତି ଅନେକ ସମୟରେ ଅନେକ ଆଶ୍ଚର୍ଯ୍ୟ ଘଟଣା ଘଟେ। ଅବିଶ୍ୱାସ ହଉଥିଲେ ବି ଏ ମନୁଷ୍ୟ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ହୁଏ। ତାହେଲେ ଆପଣଙ୍କ ଶୁଭମ କଣ ଏ କଥାକୁ ବିଶ୍ୱାସ କରିବ? ସେ ଜଣେ ହତ୍ୟାକାରୀ ପୁଅ ବୋଲି ଜବାବ ଦିଅ ବାପା, ଜବାବ ଦିଅ ବାପା।
ସେ ବଡ଼ପାଟି ବନ୍ଦ କର। ତମକୁ କଣ ଏକା ବଡ଼ପାଟି କରି ଆସେ? ଆମର କଣ ମାନ ସମ୍ମାନ ଇଜ୍ଜତ କିଛି ନାହିଁ?
ଯୋଉ ଝିଅଟାକୁ ତମେ ବେଦୀରେ ବସେଇ କନ୍ୟାଦାନ କଲ, ଯାହାର ଅଷ୍ଟମ କୁଳ ଯାଇନି, ସିଏ କେମିତି କୁମୁରି କୁମୁରି କାନ୍ଦୁଛି ଆଉ ଚିତ୍କାର କରି କହୁଛି, ମୋ ମାକୁ ଯିଏ ମାରି ଯାଇଛି ସେଇଟା ମଣିଷ ନୁହଁ, ଶଇତାନ। ଭଗବାନ ତାକୁ କେବେ ବି କ୍ଷମା ଦେବେନି।
ଖାଲି ସେତିକି ନୁହେଁ ଲୋ ମା, କେବଳ ସେଇ କଥା ବୁଝିବା ପାଇଁ ସେଦିନ ମୁଁ ତାଙ୍କ ଘର ପର୍ଯ୍ୟନ୍ତ ଯାଇଥିଲି। ହେଲେ ମତେ ଦେଖି ସେ ତାଙ୍କ କବାଟ ବନ୍ଦ କରିଦେଲେ।
ତାପରେ ତମେ କୁହ, ସାରା ଜୀବନ ସେ ଝିଅଟା ଆମ ମା ପୁଅଙ୍କ ମୁହଁ ଚାହିଁବ ତ?
ହତ୍ୟାକାରୀର ପୁଅ ବୋଲି କହି ଘର ବାହାର ପର୍ଯ୍ୟନ୍ତ। ଲୋକମାନେ ଯେତେବେଳେ ଘୃଣା ଅପବାଦର ପଥର ମାଡ଼ ମୋ ଉପରକୁ କରିବେ, ସେ ପଥର ମାଡ଼ର ଆଘାତ ସହି ମୁଁ ବଞ୍ଚି ପାରିବି ତ ବାପା? ଜବାବ ଦିଅନ୍ତୁ ବାପା, ଜବାବ ଦିଅନ୍ତୁ ବାପା।
ଶୁଭମ, ଶାନ୍ତି ପ୍ରଶ୍ନର ଉତ୍ତର ଦିଅ। ନୀରବ ରହିଲ କାହିଁକି?
ମୁଁ କାହାରି ପ୍ରଶ୍ନର କିଛି ଉତ୍ତର ଦେଇପାରିବିନି। ମୁଁ ଯାହା କରିଛି ଠିକ କରିଛି, ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି।
କଣ କହିଲେ ବାପା? କଣ କହିଲେ ଆପଣ? ଆପଣ ଯାହା କରିଛନ୍ତି ଠିକ କରିଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି।
ବହୁତ ହେଇଗଲା। କଣ କହିଲ? କଣ କହିଲ ତମେ? ତମେ ଯାହା କରିଛ ଠିକ କରିଛ, ଯାହା ନିଷ୍ପତ୍ତି ନେଇଛ ଠିକ ନିଷ୍ପତ୍ତି ନେଇଛ। ତାହେଲେ ଆଉ ଗୋଟେ କାମ ତ କରିପାରିବ। ଗୋଟାଏ ମଣିଷକୁ ମାରି ସାରିଲା ପରେ ଆଉ ତ ତମର ଭୟ ନଥିବ ନା? ଯୋଉ ହାତରେ ତମେ ଭାଉଜଙ୍କ ତଣ୍ଟି ଚିପି ମାରିଦେଲ, ସେଇ ହାତରେ ଆମ ମା ପୁଅଙ୍କ ତଣ୍ଟି ଚିପି ମାରିଦିଅ, ମାରିଦିଅ।
ମୁଁ ତମକୁ ହାତ ଯୋଡୁଛି, ଅନୁରୋଧ କରୁଛି, ତମେ ଏଠୁ ଚାଲିଯା, ଚାଲିଯା ଏଠୁ ତମେ।
ମୁଁ ଆପଣଙ୍କୁ ଗୋଟାଏ କଥା ପଚାରିବାକୁ ଆସିଛି। ଆପଣ ବିଚାରକ ବୃତ୍ତିରେ ବସିଥିଲା ବେଳେ ଅନେକ ଥର ଅନେକ କାହାଣୀ ମୋତେ ଶୁଣେଇଛନ୍ତି। ଆପଣ ପରା କୁହନ୍ତି, ଆସାମୀର ଆଖିକୁ ଦେଖିଲେ ମୁଁ ଜାଣିପାରେ ସେ ଦୋଷୀ କି ନିର୍ଦ୍ଦୋଷ। ଆପଣ କଣ ଆପଣଙ୍କ ସଖାଙ୍କ ଆଖିକୁ ଦେଖି ଜାଣିପାରୁନାହାନ୍ତି ସେ ଦୋଷ କରିଛନ୍ତି କି ନାହିଁ? କୁହନ୍ତୁ ଡାଡି।
ପ୍ରିୟା।
କୁହନ୍ତୁ ମତେ।
ସିଏ ଠିକ କହିଛି ମଉସା। ବାପା କାହିଁକି କୋଉ ପରିସ୍ଥିତିରେ ପଡ଼ି ଏମିତି ଅଭିନୟ କରୁଛନ୍ତି ସେ କଥା ଆମେ ଜାଣିନୁ। ହେଲେ ଆପଣ କଣ ଜାଣିପାରୁନାହାନ୍ତି ପ୍ରକୃତରେ ସେ ଅପରାଧୀ କି ନା?
ଆରେ ଚୁପ୍ କର ତମେ। ମୋ ସଖା ବୁଢୀ ଅପରାଧ କରିପାରେ, ଏ କଥାକୁ ତମେ ବିଶ୍ୱାସ କରୁଛ କେମିତି?
ଅନେକ ଅସମ୍ଭବ ସମ୍ଭବ ହେଇଯାଏ ଡାଡ। ଦୋଷ କିଏ କରିଛି ସେ କଥା ମୁଁ ଜାଣିନି। ହେଲେ ମତେ ଯିଏ ମା ଛେଣ୍ଡ କରିଦେଇଛି, ଭଗବାନ ତାକୁ କେବେ ବି ଭଲରେ ରଖିବେନି, କେବେ ବି ସେ ଭଲରେ ବଞ୍ଚି ପାରିବନି।
ସାହସ ତୁମ ସଖାକୁ?
ନା, ସେ ଭୁଲ କରନ୍ତୁନି, ମୁଁ ଆପଣଙ୍କ ଗୋଡ଼
ଏକ୍ସକ୍ୟୁଜ ମି, ମୁଁ ବର୍ତ୍ତମାନ ଆସାମୀକୁ କୋର୍ଟ ଫରୱାର୍ଡ କରିବି, ଆପଣମାନେ ଆସିପାରନ୍ତି। କନଷ୍ଟେବଲ।
Yes sir.
ଆସାମୀକୁ ଗାଡ଼ିକୁ ନେଇ ଆସ। ଆସନ୍ତୁ।
ଶ୍ରୀ କୃଷ୍ଣ ଆଖିରେ ସୁଦାମା ଲୁହ।
ଶ୍ରୀ କୃଷ୍ଣ ଆଖିରେ ସୁଦାମା ଲୁହ।
ମୋ ମୁଣ୍ଡଟା ଖରାପ ହେଇଗଲା ବୋଲି ମୁଁ ସିନା ଗୋଟେ ଅପରାଧ କରିଥିଲି, ମୋ ସଖାଙ୍କ ସହିତ ବିଶ୍ୱାସଘାତକତା କଲି, ହେଲେ ଯିବାବେଳେ ଗୋଟେ କଥା କହିଯାଉଛି ଶାନ୍ତି, ତମେ ସବୁବେଳେ ମୋ ସଖାଙ୍କ ପାଖେ ପାଖେ ଥିବ। ଠିକ ସମୟରେ ତାଙ୍କୁ ଔଷଧ ଖାଇବାକୁ ଦବ। ତାକୁ ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ। ତମକୁ ମୋର ରାଣ ଶାନ୍ତି, ଯେତେ ଝଡ଼ ଝଞ୍ଜା ଆସିଲେ ବି ମୋ ସଖାଙ୍କୁ ଛାଡ଼ି ତମେ କୁଆଡ଼େ ବି ଯିବନି। ଆସୁଛି ଶାନ୍ତି।
ଶ୍ରୀ କୃଷ୍ଣ
ଆତ୍ମା ଜଳ ମାର୍ଗେଣ, ସ୍ଥଳ ମାର୍ଗେଣ, ଆକାଶ ମାର୍ଗେଣ ଅହମଦାବାଦ ସ୍ଥାନ ସମ ଏୟାର କ୍ରାସେଣ ଭସ୍ମ ଭବନ୍ତୁ। ଓମ୍ ସର୍ବାରିଷ୍ଟ ଖଣ୍ଡନ ଭବେତ, ସର୍ବାରିଷ୍ଟ ଖଣ୍ଡନ ଭବେତ, ସର୍ବାରିଷ୍ଟ ଖଣ୍ଡନ ଭବେତ। ଓମ୍ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ଓହୋ, କୋଉ ବେହିପୁଅ ମୋ ବେପାର ଉପରେ ଏମିତି ନଜର ପକେଇଲାନି? 15 ଦିନ, 15 ଦିନ ହେଲା ମୋ ଗେଷ୍ଟ ହାଉସକୁ ଜଣେ କେହି ଗେଷ୍ଟ ଆସୁନାହାନ୍ତି। ଭଙ୍ଗା ତଦରା ଘର, କୋଉଠି ଛାତ କଣା, ଦୁଆର ମେଲା, ଝରକା ଫାଙ୍କା। ସେଠି ଦେଖିଲା ବେଳକୁ ଭିଡ଼ ଜମାଉଛନ୍ତି ଲୋକମାନେ। ମୋର ଦେଖିଲା ବେଳକୁ ଇନ୍ଦ୍ର ଭବନ ଭଳିଆ ଘର, କହିଲା ଭଳିଆ ଡନଲପ କମ୍ପାନୀର double bed, AC cooler fitting, marble ଛାଇ ଦେଇଛି ବେପ ଯେମିତି ମାନେ ମୁହଁ ଦେଖାଯିବ, ଶଳା ଯାତ୍ରା ପାର୍ଟି ଭଳିଆ ଆଲୋକ ବ୍ୟବସ୍ଥା। ସେଠି ଦେଖିଲା ବେଳକୁ ଜଣେ କେହି ଲୋକ ଆସୁନାହାନ୍ତି। ନା, ଆରେ ମୋ ବିରୁଦ୍ଧରେ କିଏ ଗୋଟେ ଷଡଯନ୍ତ୍ର କରୁଛି। ଆଉ ଯଦି ହାବୁଡ଼ରେ ପଡନ୍ତା, ତା ହାଣ୍ଡି ଶାଳେ ମୋ କୁକୁର ଖୋଲି।
Hello, mister. Sonia from London.
ଏଇ ଲଣ୍ଡା, ମାନେ ଲଣ୍ଡା କାହିଁକି ହେଲି? ସେ କଥା କଣ କି, ବାଳ ଉପୁଡିବା ଦୋଷରୁ ଆଗ ଛପର ଉଡି ଯାଇକି ଟିକେ ଚନ୍ଦା ହେଇଯାଇଛି।
What Chanda? I don't understand you speaking.
ଏଇ, ଏ ବେପ କଣ କହୁଛନ୍ତି ବୁଝି ହଉନି।